ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ ଏଇଟା କେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଗେସ୍ କରନ୍ତୁନି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏବେ ନା ସକାଳ ମାନେ 5ଟା ହେଇଛି ଭୋରୁ ଭୋରୁ। ଏଠି ନା ଆମ ଓଡ଼ିଶାରେ ଯେତେବେଳେ ବି ମାନେ ସକାଳ ହୁଏ ନା, ଏଠି 45 ମିନିଟ୍ କି 40 ମିନିଟ୍ ପରେ ହିଁ ସକାଳ ହୁଏ, କାହିଁକିନା ସନ୍ଧ୍ୟା ବି ଲେଟ୍ରେ ହୁଏ, ସକାଳ ବି ଲେଟ୍ରେ ହୁଏ। ତ ଏବେ ତ 5ଟା ହେଇଛି, ପୁରା ଅନ୍ଧାର ଅଛି, କିଛି ଦେଖା ବି ଯାଉନି। ତ ମୋ ନିଦ ଭାଙ୍ଗିଗଲା, ମୁଁ ଉଠି ପଡ଼ିଲି। ଆପଣ ଦେଖିଦିଅନ୍ତୁ, ଘଣ୍ଟା ଦେଖିଦିଅନ୍ତୁ, ପୁରା 5ଟା ହେଇଛି। ଆଉ ବାପ ପୁଅ ଶୋଇଛନ୍ତି। ମୁଁ ସେଇ ଭିତରେ ନା ସବୁ ସାରିଦେଇ ଭାବୁଛି। ଆଖି ତ ଖୋଲୁନି, ତଥାପି ଆଖିଟା ଖୋଲିବାକୁ ପଡ଼ିବ, ଆଉ କ'ଣ କରିବା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେ ଯେହେତୁ ସ୍କୁଲ ଯାଉଛି, ତ ମାନେ ବହୁତ ଜଲ୍ଦି, ମାନେ କେତେ ସେ 9:30ରେ ହିଁ ସ୍କୁଲ ଯାଉଛି। ତ ସେ ସ୍କୁଲ ଯିବାର ମାନେ ଦେଢ଼ ଘଣ୍ଟା ପୂର୍ବରୁ ମୋତେ ମାନେ ତା ପଛରେ ଲାଗିବା ପାଇଁ ପଡ଼ୁଛି। ମାନେ ସେ ସକାଳେ ଉଠିବ, ମାନେ ଉଠିବ 8ଟା ପାଖାପାଖି ଉଠିବ। ଉଠିକିନା ସେ 15-20 ମିନିଟ୍ ସେ ବେଡ଼୍ରେ ହିଁ କାନ୍ଦିବ, ମାମା ମୋତେ ଝୁ ଝୁ କର, ଇଏ କର, ସିଏ କର। ସିଏ ଗୋଟେ ଗଲା ପାର୍ଟ। ତାପରେ ସେକେଣ୍ଡ ନେକ୍ସଟ ପାର୍ଟ ହେଲା କି ତାକୁ ବ୍ରସ୍ ଯେଉଁ କରେଇବି, ତାକୁ ପାମ୍ପର କରିକି ସେ ମାନେ ଆଁ କରିବନି, ତାକୁ କେତେ କ'ଣ କରିକି ସେଟା ଗୋଟେ ମାନେ ବ୍ରସ୍ ଗୋଟେ ସିଏ ଗୋଟେ ଯିବ ଗୋଟେ ପାର୍ଟ। ତାପରେ ଆପଣମାନେ ତ ଜାଣିଛନ୍ତି, ଆଜିକାଲିକା ପିଲାମାନେ ଖାଇବାରେ ତାଙ୍କର, ମୋତେ ଲାଗେ ସେମାନେ ଖାଇବାରେ ହିଁ ବେଶୀ ଟାଇମ୍ ନେଉଛନ୍ତି, ଖେଳକୁଦ ଠାରୁ ମାନେ ଖାଇବାରେ ହିଁ ବେଶୀ ଟାଇମ୍ ନେଉଛନ୍ତି। ତ ତାକୁ ଖୁଆଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଉଛି। ତ ମାନେ ଟିଫିନ୍ ସେମିତିକା ତାକୁ ଯେଉଁ ମାନେ ଦଉନି କିଛି ବନେଇକି, ଜଷ୍ଟ ନର୍ମାଲ୍ ସ୍ନାକ୍ସ ହଉ ନହେଲେ ଫ୍ରୁଟ୍ସ ହଉ ଦେଇ ଦେଉଛି। ଆଉ ତ ସେତିକି ଭିତରେ ହଜବେଣ୍ଡ ବି ରେଡ଼ି ହେଇକି ଯିବେ, ଅଫିସ୍ ବାହାରିବେ। ତ ଆଉ ଭାବୁଥିବେ ମୁଁ କାହିଁ ଜଲ୍ଦି ଉଠି ପଡ଼ିଲି। ସକାଳେ ଉଠିବା ତ ଭଲ, ମୁଁ ଏବେ ଟିକେ ପ୍ରାକ୍ଟିସ୍ କରୁଛି ସକାଳେ ଉଠିବା ପ୍ରାକ୍ଟିସ୍। ଆଉ ଏବେ ମାନେ ଘରର ଅବସ୍ଥା ଯାହା ହେଇଛି, ଆପଣମାନେ ଦେଖିଲେ ଲିଟରାଲି କାନ୍ଦିବେ। ଘର ସବୁ ସଫା କରିବି ଆଉ ପୋଛା ମାରିବି। ବାସନ କାଲି ରାତିରେ ଧୋଇ ନଥିଲି, ବହୁତ ଥକା ହେଲା, ମୁଁ ଶୋଇପଡ଼ିଥିଲି। ଆଉ ବାସନ ସଫା କରିବି। ତାପରେ ଏତିକି କରୁ କରୁ ଟିକେ ଜଷ୍ଟ ଏକ୍ସରସାଇଜ୍ କରିବି, ଟ୍ରେଡ଼ମିଲ୍ ଟିକେ କରିବି। କରୁ କରୁ ସେ ଟାଇମ୍ ହେଇଯାଇଥିବ, ଉଠି ଯାଇଥିବେ। ଆଉ ଯଦି ପାଖରେ ଏଇଠି ମାନେ ସବଜି କିଛି ଯାଇକି ଯଦି ଟାଇମ୍ ହେଲା ତ ନେଇ ଆସିବ, କାହିଁକିନା ହଜବେଣ୍ଡ ଉଠୁ ଉଠୁ ଲେଟ୍ ହେଇଯାଉଥିବ। ସେ ପୁଣି କେବେ କେବେ ସେ ନେଇ ଆସନ୍ତି, କେବେ କେବେ ମୁଁ ବି ସକାଳୁ ସକାଳୁ ଯଦି ଫ୍ରେଶ୍ ପରିବା କିଛି ଆସିଥାଏ, ଏଇଠି ପାଖରେ ହିଁ ଦୋକାନ, ତ ନେଇ ଆସିଥାଏ, ନେଇ ଆସେ। ଦେଖିବା କ'ଣ ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ, ମୁଁ ବ୍ରେକଫାଷ୍ଟ କ'ଣ ବନଉଛି, କ'ଣ କରୁଛି, ଆପଣମାନେ ରୁହନ୍ତୁ। ଫେସ୍ ତ ପୁରା ମାନେ ନିଦରୁ ଉଠିଲେ ଯାହା ଯେମିତିକା ଦେଖାଯାଏ, ଆଉ କ'ଣ ଆଉ କରିବା। ପୁଅ ଯେବେଠୁ
ସ୍କୁଲ ଗଲାଣି ଆଉ ଶୋଇବା ଗଲା ଆଜ୍ଞା। ଆପଣମାନଙ୍କ ସମସ୍ତଙ୍କର ଯିଏ ବି ସେଇ ଅବସ୍ଥା ହିଁ ହେବ। ଆଗରୁ ବହୁତ ମୁଁ ଶୁଏ, 7ଟା 7:30 ନହେଲେ ଉଠେନି, 7:30 ହିଁ, କାହିଁକିନା ଏଠି ଲେଟ୍ରେ ହିଁ ସନ୍ଧ୍ୟା ନା ସକାଳ ହୁଏ ନା, ଉଠୁ ଉଠୁ 7:30, କେବେ କେବେ 8। ଏବେ ମୁଁ ମାନେ ଟ୍ରାଏ କରୁଛି ସକାଳେ ଉଠିବା ହ୍ୟାବିଟ୍ସଟା ପୁରା ବନଉଛି ଏବେ। ଆଉ ଏମିତିକା ତ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଦିନର କ'ଣ କେମିତିକା ହେଉଛି ଦେଖିବା। ଆଉ
ମୁଁ ଝାଡ଼ୁ ବଗେରା କରିଦେଲି। ଏବେ ହେଇଛି 5ଟା 20 ହେଇଛି, 5ଟା 20 ହେଲାଣି। ତ ଆପଣ ବାହାରେ ଚାଲନ୍ତୁ, ଦେଖିବେ କେତେ ଅନ୍ଧାର ଅଛି। ଦେଖନ୍ତୁ, ପୁରା ଅନ୍ଧାର। ମାନେ ଏଠି 6ଟାରେ ହିଁ ରାତି ପାଏ, ପୁରା ଅନ୍ଧାର, ଲାଇଟ୍ ଜଳୁଛି। ମାନେ ମୁଁ ଓଡ଼ିଶାରେ ଏବେ ହେଇସାରିଥିବ, କିନ୍ତୁ ଏଇଠି ତ ପୁରା ଅନ୍ଧାର ଅଛି। ଏଇଠି ଦେଖୁଛନ୍ତି ନା, 5ଟା 20 ହେଲାଣି, ତଥାପି କେତେ ଅନ୍ଧାର, ପୁରା ତ ଅନ୍ଧାର ଅଛି। ତ ମୋତେ ଲାଗେ ଏଇଠି 6ଟାରେ, ମାନେ 5ଟା 50 କି 6ଟା ପାଖାପାଖିରେ ହିଁ ମାନେ ଯେଉଁ କୁହନ୍ତି ସେଇଟା କ'ଣ ଫର୍ଚା ଫର୍ଚା ଯେଉଁ ପଡ଼େ। ତ ଚାଲନ୍ତୁ, ମୁଁ ଏବେ ବାସନ ଫାସନ ଧୋଇଦେବି, ତାପରେ ଘର ପୋଛିବି। ଆଉ ସାଙ୍ଗମାନେ, ମୁଁ କହିଥିଲି ନା ଠିକ୍ 6ଟା, ଦେଖନ୍ତୁ 6ଟା 10 ହେଲା ଆଉ ଏବେ ହିଁ ରାତି ପାଇଲା। ଦେଖନ୍ତୁ, ଏବେ ହିଁ ମାନେ ଯେଉଁ ଟିକେ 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 ରାତି ପାଇଲା। ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଏବେ ହେଇଯିବେ। ଗାଡ଼ି ଗୁଡ଼ା ସବୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ତ ଲୋକମାନେ ବହୁତ ଜଲ୍ଦି ଉଠନ୍ତି ନା, ତ ଗାଡ଼ି ଫାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଲୋକ ବି ୱାକିଂ ଷ୍ଟାର୍ଟ କରିଦେଲେଣି ଏମିତିକା। ଆଉ କ୍ଷୀର, ଯେଉଁମାନେ କ୍ଷୀର ବି ବିଜନେସ୍ କରୁଛନ୍ତି ନା, ସେମାନେ ରାତି 4ଟାରୁ ଉଠିକି ଗଲେଣି କ୍ଷୀର ଆଣିବା ପାଇଁ। ସରି ସାଙ୍ଗମାନେ, ବ୍ରେକଫାଷ୍ଟ ସରିଲା ପରେ ନା ମୁଁ ଡାଇରେକ୍ଟ ଜମ୍ପ କରିଛି ଏଠିକି, ମାନେ ପୁଅକୁ ଏବେ ସ୍କୁଲ ନେବି ଛାଡ଼ିବା ପାଇଁ। ତ ସେ ଉଠି ପଡ଼ିଲା, ଜଲ୍ଦି ଟିକେ ଉଠି ପଡ଼ିଲା ଆଉ ମୋତେ କିଛି ବି ସୁଟ୍ କରିବା ପାଇଁ ଦେଲାନି। ତ ଆଜି ମୁଁ ବ୍ରେକଫାଷ୍ଟରେ ସେଇ ଚକୁଳି ହିଁ ବନେଇଥିଲି, ଆଉ ଚକୁଳି କ୍ଷୀର, ତରକାରୀ କିଛି ବନେଇ ନଥିଲି, କ୍ଷୀର ଚକୁଳି। ଆଉ ହଜବେଣ୍ଡଙ୍କର ନା ଯେଉଁ କୋର୍ଟରେ କ'ଣ ତାଙ୍କର କାମ ଥିଲା, ତ ସେ ମାନେ 9ଟା ବେଳେ ବହୁତ ଜଲ୍ଦି ବାହାରି ଯାଇଥିଲେ। ତ ସେଇଥିପାଇଁ ମୁଁ ଆଜି ତାକୁ ନେଉଛି ମାନେ ଛାଡ଼ିବା ପାଇଁ। ଆଉ ନର୍ମାଲି ହଜବେଣ୍ଡ ହିଁ ତାକୁ ନିଅନ୍ତି ଆଉ ମୁଁ ଯାଏ ଆଣିବା ପାଇଁ, ବଟ୍ ଆଜି ତାଙ୍କର କୋର୍ଟରେ କାମ ଅଛି, ତ ସେଇଥିପାଇଁ ସେ ମାନେ 9ଟା ବେଳୁ ବାହାରି ଗଲେ ଆଉ ମୁଁ ତାକୁ ନେଉଛି ଛାଡ଼ିବା ପାଇଁ। ଆଉ ତ ଏବେ 9:30 ପାଖାପାଖି ହେଇଛି, ତ ସେଇଥିପାଇଁ ମୁଁ ତାକୁ ନେବି ଛାଡ଼ିକିନା, ଆଉ ଟିକେ ବି ମାର୍କେଟରେ କାମ ଅଛି, ସାରିକି ଆସିବି। ଆଉ ଗାଡ଼ି ଆସି, ଏଇଟା ହେଲା ତା ସ୍କୁଲ, ତାକୁ ଛାଡ଼ିଦେଲି। ତ ସେମିତି ଏଇଠି ସିକ୍ୟୁରିଟି ଜଣେ ଅଛନ୍ତି, ତାଙ୍କର ତ ମାନେ ଭିତରକୁ ଏଲାଉ ନାହିଁ, ପ୍ୟାରେଣ୍ଟସ୍ମାନଙ୍କୁ ବିଲକୁଲ ବି ଏଲାଉ ନାହିଁ ଭିତରକୁ। ଆଉ ମୁଁ ଏବେ ଯିବି, ଯେଉଁ ଦୋକାନ ଟିକେ ଆସିଛି। ଆଉ ମୁଁ ତାକୁ ସ୍କୁଲରୁ ଛାଡ଼ିକି ଆସିଲା ବେଳେ ନା ତା ପାଇଁ ମାନେ ଗୋଟେ ୱାଟର୍ ବୋଟଲ୍ ଦେଖୁଛି, ସେ ନଥିଲା ତାର, ଆଉ ନେଲି ଗୋଟେ, ମୁଁ ସେ ବ୍ଲୁ କଲର୍ଟା ହିଁ ନେଲି। ଏତେ ଜଲ୍ଦି ଜଲ୍ଦିରେ ଥିଲି ନା, ମୁଁ ଆସିକି ମାନେ ରୋଷେଇ ଷ୍ଟାର୍ଟ କରିଦେଇଛି, ପୁଣି ତାକୁ ଯିବି ଆଣିବା ପାଇଁ। ତେଲରେ ନେଇଗଲି ଫୁଟଣ ଆଉ ହିଙ୍ଗ। ତାପରେ ନା ମୁଁ ନେଇଗଲି ଯେଉଁ ଛୋଟ ଗୁଲି ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ରସୁଣକୁ ନା ଏମିତି ଟିକେ ଗୋଟା ଗୋଟା ହିଁ ମୁଁ କରିକି ନେଇଛି ବାସ୍। ସେଟା ବି ପୁରା ବି ଭଜା ଭଜି ହେବନି, ଟିକେ ଭଜା ହେଲା ପରେ ନା ମୁଁ ଅଦା ରସୁଣକୁ ଟିକେ କୁଟିକି ପକାଇ ଦେଇଛି। ଆଉ ତାପରେ ସେ ମାନେ ସେଟା ବି ବେଶୀ ହେବନି। ତାପରେ ନା ମୁଁ ଟମାଟୋ ଦୁଇଟା କି ତିନିଟା, ଟିକେ ଟମାଟୋର ପରିମାଣ ଅଧିକ ରହିବ, ତ ଟମାଟୋ କାଟିକି ପକାଇଦେଲି। ତାପରେ ପକାଇଦେଲି ମୁଁ ଯେଉଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଯେତିକି ନର୍ମାଲ୍ ବେସିକ୍ ମସଲା, ଆଉ ଏକ୍ସଟ୍ରା କିଛି ଆଡ଼୍ ହେବନି ଏଥିରେ, କାହିଁକିନା ତା'ର ଯେଉଁ ଶୁଖୁଆର ତା ନିଜର ଗୋଟେ ବହୁତ ଭଲ ଫ୍ଲେଭର୍ ଥାଏ, ସେଥିରେ କିଛି ମସଲା ଫସଲା ଆଡ଼୍ କରିକି ଆଉ ମାନେ କିଛି ଇଏ କରିବା କଥା ନୁହଁ। ଆଉ ତାପରେ ମୁଁ ଏଥିରେ ଦେଖନ୍ତୁ ନାଡ଼ି କାଟିକି ରଖିଥିଲି, ଛୁଇଁ ପକାଇଦେଲି, ବାଇଗଣ ପକାଇଦେଲି, ଆଉ ତାପରେ ତାକୁ ନା ଟିକେ ଗୋଳା ଗୋଳି କରିକି ଢାଙ୍କିଦେବି। ଆଉ ସାଙ୍ଗମାନେ, ମୁଁ ଏତେ ଜଲ୍ଦି ଜଲ୍ଦିରେ ଥିଲି ନା, ମୁଁ ସ୍କୁଲରୁ ଆସିଲା ବେଳେ ହିଁ ପଟଲ ନେଇକି ଆସିଲି ଆଉ ଯେଉଁ ଛୁଇଁ ନେଇକି ଆସିଲି, ଆଉ ବାଇଗଣ ତ ଥିଲା ମୋ ପାଖରେ। ଏମିତିକା ହିଁ ଆପଣ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଏଇଟା ମାନେ ଗୋଟେ ଅଥେଣ୍ଟିକ୍ ରେସିପି ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଏ ରେସିପିଟା। ମୁଁ ସେଥିରେ ଟିକେ ଯେଉଁ ଦେଇଦେଲି ତେନ୍ତୁଳି ରସ। ଆପଣଙ୍କ ପାଖରେ ଯଦି ଏବେ ତ ନୂଆ ମାନେ ନୂଆ କଇଁଆ ବାହାର। ତ ଏଇଟା ହେଲା ନା ଏଇ ଯେଉଁ କହନ୍ତି ଶାବଳ ଶୁଖୁଆ, ଆଉ ଆମ ପଟେ ବାଲେଶ୍ୱର ପଟେ ବି ଆକୁ କହନ୍ତି ରୂପା, ମାନେ ରୂପା ପାଟିଆ ନା କ'ଣ ଏମିତିକା। ତ ତାକୁ ନା ମୁଁ ଗରମ ପାଣିରେ ପୁରା ଅଧଘଣ୍ଟା ପୂର୍ବରୁ ଗରମ ପାଣିରେ, ପୁରା ଗରମ ପାଣି ଫୁଟୁଥିବ, ତାକୁ ମାନେ ସେ ଶୁଖୁଆକୁ ପକେଇକି ଢାଙ୍କି ଦେଇଥିଲି। ତାପରେ ମୁଁ ଭଲ ଭାବରେ ଧୋଇକି ଦେଇଦେଲି ଆଉ ଲଙ୍କା, କଞ୍ଚା ଲଙ୍କା ଦୁଇଟା ଆଡ଼୍ କରି। ଦେଖନ୍ତୁ, ମୁଁ ନେଇକି ଆସିଛି ଟିକେ ଭାତ, ଗୋଟେ ପିଠା ଆଉ ତରକାରୀ। ଆଉ ଏଇସବୁ ତରକାରୀ ସହିତ ନା ପିଠା ମାନେ ବହୁତ ଭଲ ଲାଗେ। ତ ମୋ ପାଖରେ ଅଳ୍ପ ଟିକେ ଥିଲା ଯେଉଁ ପିଠଉ ଥିଲା, ତ ମୁଁ କହିଲି ଗୋଟେ ପିଠା ହିଁ ହେଲା, ଆଉ ଭାତ ଟିକେ ପିଠା ଗୋଟେ ନେଇ ଆସିଲି। ଆଉ ଦେଖନ୍ତୁ, ବହୁତ ଭଲ ଭାବ ମାନେ ବଢ଼ିଆ ଟେଷ୍ଟ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଏମିତିକା, ଯଦି ବି କରିନାହାନ୍ତି ନିହାତି ଥରେ ହିଁ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ଆଉ ବହୁତ ଶୁଖୁଆଟା ବି ବହୁତ ଭଲ ଟେଷ୍ଟ ଥିଲା। ତ ଏଇଟା ହେଲା ନା ତା ମାନେ ନେକ୍ସଟ ଡେର ଭିଡ଼ିଓ। ମୁଁ ଏଇଟା ଶୁକ୍ରବାର ଶନିବାର ଦୁଇଟା ଯାକର ମାନେ ମିଶେଇକି ହିଁ ଭିଡ଼ିଓ ବନେଇଛି। ଆଉ ଆକୁ ନା ଟିକେ ଆଣିଛି ଖେଳିବା ପାଇଁ। ଆଉ ତାର ଏତେ ଯେଉଁ ହାତ ଗୋଡ଼ ଜଏଣ୍ଟ ପେନ୍ ଆଜି ଦିନ ସାରା ମାନେ ହେଉଥିଲା, ଏ ଯେଉଁ କୁଦୁଛି ଆଉ ମାନେ ଯେଉଁ ମାନେ କ'ଣ ଜମ୍ପ କରୁଛି, ସେଇଥିପାଇଁ ଜଏଣ୍ଟ ପେନ୍ ବହୁତ ଜୋରସେ ହେଉଛି। ତ ଆଜି ତ ଏତେ କାନ୍ଦିଲା ଯେ ସକାଳଠୁ ମାନେ ଆମେ ଭାବିଥିଲୁ ତାକୁ ଏମର୍ଜେନ୍ସିରେ ହସ୍ପିଟାଲ ନେଇକି ଯିବୁ। ତ ତାପରେ ନା ଯେଉଁ ପାରାସିଟାମଲ୍ ଦେଲା ପରେ ଟିକେ ମାନେ ତାକୁ ଭଲ ଲାଗିଲା। ତ ଆଜି ଯେହେତୁ ସଟରଡେ ଅଛି, ହଜବେଣ୍ଡଙ୍କର ଅଫ୍ ଆସିକି।
Look, look, Ayan, look.
କ'ଣ ଚାଲିଛି, କ'ଣ ଚାଲିଛି ଚୁନୁ? What is this, Rakshan? What is this?
Magic.
Magic,
Look, this is
ହଁ, ମ୍ୟାଜିକ୍। ଆମମାନେ କୋଉଠିକି ଯାଉଛୁ? ଆମମାନେ ଟିକେ ଯାଉଛୁ ଭିଆଇଟି ପାଖକୁ। ଆଜି ଯେହେତୁ ହଜବେଣ୍ଡଙ୍କର ନାକରୁ ତାଙ୍କର ମାନେ ନାକରୁ କ'ଣ ବାହାରିଛି?
ଗରମା ଗରମ ଖାଇକି ଥଣ୍ଡାଟା।
ନାକରୁ କ'ଣ ବାହାରିଛି?
ଗଙ୍ଗା ପାଣି।
ହଁ?
ଗଙ୍ଗା ପାଣି ବାହାରୁଛି। ନବ କି? ଫ୍ରି ମିଳୁଛି।
ବହିଲା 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 ତ।
ନାଇଁ, ଗରମ ଗରମ ଖାଇକି ଟିକେ
ତ ସେ କହିଲେ କି ଯେ ନାଇଁ, ଟିକେ ଯିବା।
ଜିଞ୍ଜର ବାଲା ଟିକେ ଦରକାର।
ଯାଇକି ହେଉଛି କିଛି ଯୋଉ ମୋମୋ, ଗରମା ଗରମ ଟିକେ ମୋମୋ ଖାଇକି ଆସିବା, କାହିଁକିନା ଭିଆଇଟି ପାଖରେ ବଢ଼ିଆ ନର୍ଥ ଇଷ୍ଟର ଲୋକ ଗୁଡ଼ା ବନାନ୍ତି ନା, ତ ଭଲ ଥାଏ। ଆଉ ତ ସେଇଥିପାଇଁ ଟିକେ। ତ ଏଇଟା ହେଲା ସନ୍ଧ୍ୟା ମାନେ ସମୟ ପାଖ, ସନ୍ଧ୍ୟା ତ ପାଖାପାଖି ହେଇ ଆସିଥିଲା। ଗାଈ ଗୋରୁ ମାନେ ଏବେ ଯେଉଁ ଗୋଠରୁ ଘରକୁ ଫେରିବେ। ଆଉ ଆମେ ନା ଗାଁ ରାସ୍ତା ଦେଇକି, ଆମେ ଗାଁ ରାସ୍ତା ଦେଇକି ହିଁ ଆସିଲୁ, କାହିଁକିନା ସବୁବେଳେ ସେଇ ଯେଉଁ ମାନେ ଯେଉଁ ଗାଡ଼ି ଘୋଡ଼ା ସାଉଣ୍ଡରେ ମାନେ ମଣିଷ ପୁରା ଅଣନିଶ୍ୱାସୀ ହେଇଯାଉଛି। ମାନେ ଗାଁର ଲାଇଫ୍ ବହୁତ ଭଲ, ଆଉ ସେ ଯେଉଁ ମାନେ ପରିବେଶ ଇଏ ସିଏ। ଆସିଗଲୁ, ପହଞ୍ଚିଗଲୁ ସେ ଯେଉଁ ନର୍ଥ ଇଷ୍ଟ ମୋମୋ ପାଖରେ। ଏଇଟା ଭିଆଇଟିର ତାର ଯେଉଁ ହଷ୍ଟେଲ ଗେଟ୍ର, ମାନେ ଏଇଟା ହଷ୍ଟେଲ ଗେଟ୍ ଫ୍ରଣ୍ଟରେ ଅଛି। ଆଉ ମାନେ ଏଇଟା ନର୍ଥର ପିଲା ଗୁଡ଼ା ବନାନ୍ତି। ତ ଏଇଟା ବୋଧେ ସିକିମର ପିଲା କି ମୁଁ ଭୁଲିଗଲିଣି, ସେମାନେ ଆଗରୁ ଆମକୁ କହିଥିଲେ, ମୁଁ ଭୁଲିଗଲିଣି। ଆଉ ଏଇଟା ଭିଆଇଟି ହଷ୍ଟେଲ। ଆଉ ମୋମୋ ବହୁତ ଟେଷ୍ଟି। ପ୍ରାୟତଃ ସେ 15 କି 20 ଦିନରେ ଥରେ ଥରେ ଆସୁ ଏଇଠି, ମୋମୋ ହିଁ ଖାଇକି ଯାଉ। ଆଉ ତ ଓଡ଼ିଶା ଜିନିଷ କିଛି ମିଳେନି, ସେଇ ମୋମୋଟା ହିଁ ଟିକେ ମିଳୁଛି।
ଗୋଟେ 5 ପାଇଁ ଖାଇଦେବ। ୱାଓ!
ଏଇଟା କ'ଣ ଭେଜ୍?
ହଁ, ଭେଜ୍ ମୋମୋସ୍ ଏଇଟା।
ଦଉଛି ଦେଖିଲ।
8 ପିସ୍।
8 ପିସ୍ ନା?
ଭଲ ଅଛି।
8 ପିସ୍ କି କେତେ? 50 ରୁପିଜ୍।
8 ପିସ୍।
50 ଟଙ୍କା।
ହଁ।
ବହୁତ ଭଲ ନା?
ଠିକ୍ ଅଛି।
କ'ଣ? ଭଲ ଅଛି ନା?
ବହୁତ ବଢ଼ିଆ।
ଆଁ?
ଆଉ ଯୋଉ ମାନେ ଯୋଉ କୋବିର ଯୋଉ ପତ୍ର ଗୁଡାକ ଯୋଉ ଲାଗୁଥିବ ପାଟିରେ, ମାନେ ଗରମ ସହିତ।
ମାନେ ନାକୁରି, ତାପରେ ସେ ତାର ଚଟଣିଟା ବି ବହୁତ ବଢିଆ।
ଏବେ ବାବା ଗୋଟେ ଚଟଣି ଦେଇଦେଲି।
ଆପଣ ବି ସାଉଥର ଗାଁ ଘର ଟିକେ ଦେଖିଦିଅନ୍ତୁ। ଏମାନଙ୍କର ନା ସବୁ ପୁରା ଲମ୍ବା ଲମ୍ବା ଘର, ମାନେ ଆମର ଯେମିତିକା ପୁରା ମାନେ ରାଉଣ୍ଡ ଘର କି କ'ଣ, ଏଠି ସେମିତିକା ନୁହେଁ। ଏଠି ପୁରା ଲମ୍ବା ଲମ୍ବା ଘର, ଆଉ ସବୁ ମାନେ କେମିତିଆ କ'ଣ ଯେଉଁଠି ଯେମିତିକା। ଆଉ ତାପରେ ଆମେ ଟିକେ ଆସିଲୁ ଚା ପିଇବା ପାଇଁ। ଆଉ ଦେଖନ୍ତୁ, ଏଠି ଗୋଟେ ଅଲଗା ଟାଇପ୍ର ମାନେ ଚା ଏଠି ବନଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଚିନି ପକାଇଦେଲେ, ତାପରେ ହେଉଛି ଚାୟ ପତିର ପାଣି। ତ ସେଇ ପାଣିରେ ହିଁ କ୍ଷୀରକୁ ପକେଇକି ତାକୁ ମାନେ ଏପଟ ସେପଟ କରିକିନା ସେମିତିଆ ବନେଇକି ଦିଅନ୍ତି। ଏଠି ଚା କେବେ ଫୁଟା ଯାଏନି, ଏମିତିକା ହିଁ ଚା ବନାଯାଏ। ଆଉ।